23 ତାରିଖ ଗଣତି ପାଇଁ ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମ୍ ପାଖରେ ଗଣତି କେନ୍ଦ୍ର ସହିତ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ 7ଟି ଲେଖାଏଁ ଗଣନା ଟେବୁଲ ବ୍ୟବସ୍ଥା କରାଯାଇଛି। ଏଥିସହିତ 5ଟି ଲେଖାଏଁ ଭିଭିପ୍ୟାଟ୍ର ଗଣତି ମଧ୍ୟ କରାଯିବ।
କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍, ଦିନରାତି ଚାଲିଛି ପହରା। ଏହା ହେଉଛି ଭୁବନେଶ୍ୱର ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ ବାହାରର ଦୃଶ୍ୟ। ସିସିଟିଭି ନଜରରେ ରହିଛି ପୁରା କାଉଣ୍ଟିଂ ସେଣ୍ଟର। ପ୍ରତି ଷ୍ଟ୍ରଙ୍ଗ ରୁମ୍ ନିକଟରେ ପ୍ରସ୍ତୁତ କରାଯାଇଛି କାଉଣ୍ଟିଂ ରୁମ୍। ପ୍ରତି ବିଧାନସଭା କ୍ଷେତ୍ର ପାଇଁ 7ଟି ଗଣନା ଟେବୁଲ ଓ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ 7ଟି ଗଣନା ଟେବୁଲ କରାଯାଇଛି। ପ୍ରତି ଟେବୁଲରେ 2 ଜଣ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ ସୁପରଭାଇଜର ଓ ଜଣେ ମାଇକ୍ରୋ ଅବଜର୍ଭର ରହିବେ। Agent, counting assistant, supervisor, returning officer ଓ ଅବଜର୍ଭରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗଣମାଧ୍ୟମକୁ ସୂଚନା ପ୍ରଦାନ ପାଇଁ କରାଯାଇଛି ସ୍ୱତନ୍ତ୍ର ରୁମ୍।
ଏଜେଣ୍ଟମାନେ ବସିବାର ସୁବିଧା, counting assistant, counting supervisor, returning officer, observer ଏବଂ tabulation table, central table, communication ପାଇଁ ମିଡ଼ିଆ ପର୍ସନମାନଙ୍କ ପାଇଁ ଗୋଟେ ରୁମ୍ ରଖାଯାଉଛି ଏବଂ ଅନ୍ୟମାନେ ରିଜର୍ଭ ପୋଲିଂ ପର୍ସନାଲ ବି, ରୋଜମ୍ କାଉଣ୍ଟିଂ ପର୍ସନାଲ ବି ଏଇଠି ରହିବେ, ଏଇ ସେମ୍ ବିଲ୍ଡିଂରେ ରହିବେ। ଏବଂ ବାହାରୁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ମୋବାଇଲ କାହାକୁ ଆଲାଉ କରାଯିବ ନାହିଁ ଭିତରକୁ, ସେଇ ମେସେଜଟା କ୍ଲିୟର ହେବା କଥା।
କାଉଣ୍ଟିଂ ବେଳେ ଟେବୁଲକୁ ଇଭିଏମ୍କୁ ଆଣିବା ଓ କାଉଣ୍ଟିଂ ସରିବା ପରେ ସୁରକ୍ଷିତ ଭାବେ ଇଭିଏମ୍କୁ ସିଲ୍ କରି ରଖିବା ଉପରେ ଧ୍ୟାନ ଦିଆଯାଉଛି। ଗଣତିରେ ତ୍ରୁଟି ବିଚ୍ୟୁତି ଏଡ଼ାଇବା ପାଇଁ ବିଧାନସଭା ଭୋଟିଂ ଇଭିଏମ୍କୁ ଗୋଲାପୀ ରଙ୍ଗ ଓ ଲୋକସଭା ଇଭିଏମ୍କୁ ଧଳା ରଙ୍ଗରେ ଚିହ୍ନଟ କରାଯାଇଛି। ଏହାସହ ଟେବୁଲରେ ମଧ୍ୟ ସମାନ ରଙ୍ଗର କପଡ଼ା ବ୍ୟବହାର କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ହେବ ପୋଷ୍ଟାଲ ଭୋଟ ଗଣତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ ବିକ୍ଷିପ୍ତ ଭାବରେ 5ଟି ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ଗଣନା କରାଯିବା ସହ ଉଭୟର ଫଳାଫଳକୁ ମେଳ କରାଯିବ। ଫଳ ଠିକ୍ ଆସିଲେ ଆଉ ଭିଭିପ୍ୟାଟ୍ ଗଣତି ହେବ ନାହିଁ। ଜଗତସିଂହପୁର ଜିଲ୍ଲାରେ କାଉଣ୍ଟିଂ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟ ସମେତ ସଂସ୍କୃତି ଭବନରେ ବିଭିନ୍ନ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଛି।
ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଭିଭିପ୍ୟାଟ୍, 5ଟି ଭିଭିପ୍ୟାଟ୍ ସମ୍ପୂର୍ଣ୍ଣ ରୂପେ କାଉଣ୍ଟ କରାଯିବ। ପ୍ରଥମେ ଇଭିଏମ୍ ମେସିନ୍ରେ ସମସ୍ତ କାଉଣ୍ଟିଂ ସରିଲା ପରେ, ତାପରେ ଶେଷ ପରେ 5ଟି ଅଣାଯିବ। ସିକ୍ୱେନ୍ସିଆଲ ମାନେ ଗୋଟିଏ ଭିଭିପ୍ୟାଟ୍ ଅଣାଯିବ ଷ୍ଟ୍ରଙ୍ଗ ରୁମ୍ରୁ, ତାର ସମ୍ପୂର୍ଣ୍ଣ କରାଯିବ, ତାର କାଉଣ୍ଟ ସରିବ ଏବଂ ତାକୁ ପୁଣି ସିଲ୍ କରିକି ରଖିବା ପରେ ଦ୍ୱିତୀୟଟି ଆସିବ।
ଆମର ସମସ୍ତଙ୍କୁ ବର୍ତ୍ତମାନ ମାସିଭ୍ ରେଟ୍ରେ ଟ୍ରେନିଂ ଦିଆହେଉଛି, 2 ରାଉଣ୍ଡ ଟ୍ରେନିଂ। ସମସ୍ତଙ୍କୁ ଟ୍ରେନିଂ ଦେଇସାରିଲା ପରେ ସେମାନେ ଯିବେ କାଉଣ୍ଟିଂ ହଲ୍କୁ। ପ୍ରତ୍ୟେକ ଟେବୁଲରୁ ଜଣେ ଜଣେ ମାଇକ୍ରୋ ଅବଜର୍ଭର ହେବେ, କାଉଣ୍ଟିଂ ସୁପରଭାଇଜର ହେବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ହେବେ। ନିର୍ଭୁଲ ଭାବରେ କରିବା ପାଇଁ ପ୍ରାଞ୍ଜଳ ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
କାଉଣ୍ଟିଂ ଦିନ କିଛି ବି ଅଘଟଣକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।